ଦୋସ୍ତ, ରାଧେ ରାଧେ। ତ ଛୋଟିଆ କଥାଟା ଆପଣଙ୍କୁ କହିବା ପାଇଁ ଚାହିଁବି, ଜୀବନରେ ନା ଯେତେ ଦିନ ଭାଇ ବଞ୍ଚିଛନ୍ତି ନା, ହସି ଖୁସିକି ବଞ୍ଚନ୍ତୁ ଆଉ ଯେତେ ଲାଇଫ୍କୁ ଏନ୍ଜୟ କରିବା କଥା ଏନ୍ଜୟ କରନ୍ତୁ। କାହିଁକି ନା ଗୋଟେ ଜିନିଷ ମନେ ରଖନ୍ତୁ, ଆଜି ଯଦି ଆମେ କଞ୍ଜୁସ ହେଇକି ରହିବା, ପଇସା ଇନକମ୍ କରୁଛନ୍ତି, ପଇସା ଛଞ୍ଚିକି ରଖିବା, କିଏ କହିପାରିବ କାଲି ଆମ ଜୀବନରେ କ'ଣ ହବ? ମୁଁ ଦେଖିଛି, ବହୁତ ସାଙ୍ଗସାଥିମାନଙ୍କୁ ଦେଖିଛି ଭାଇ, ମାନେ ସେମାନେ ପଇସା ସଞ୍ଚିକି ରଖିଛନ୍ତି, ଏମିତି ଲାଷ୍ଟ ଯେତେବେଳେ ତାଙ୍କର ନା ମଲାବେଳେ ସେମାନେ ନା ପୁରା ପଇସା ଯେତିକି ବି ରଖିଥିବେ ସିଏ ବି ସରିଯାଇଛି, ଉଲ୍ଟା ଘର ବାଡ଼ି ବନ୍ଧା ପକେଇକି ମାନେ ଏମିତି ଗୋଟେ ରୋଗରେ ପଡ଼ିକି ସେମାନେ ମରିଛନ୍ତି। ମାନେ ଘର ତଳିତନ୍ତ କରି ସେମାନେ ପଳେଇଛନ୍ତି, ନା ନିଜେ ଏନ୍ଜୟ କରିପାରିଲେ ନା ଘର ଲୋକଙ୍କୁ ଖୁସିରେ ରଖିପାରିଲେ। ତ ସେଇଥିପାଇଁ ଗୋଟେ କଥା ଭାଇ, ମାନେ ଯେତେ ଦିନ ଅଛନ୍ତି ନା ହସି ମଜାକରେ ଖୁସିରେ ରୁହନ୍ତୁ, ହେଲା। ଯେତେ ଦିନ ଅଛନ୍ତି ଇନକମ୍ କରନ୍ତୁ, କିଛି ସେଭ୍ କରନ୍ତୁ, କିଛି ପଇସାରେ ଆପଣ ମାନେ ଟ୍ରାଭେଲ କରନ୍ତୁ ଆଉ ଭଲ ଜାଗା ବୁଲନ୍ତୁ, କିଛି ଏକ୍ସପେନ୍ସିଭ ମତଲବ ଏରିଆ ଯାଇକି ଦେଖନ୍ତୁ। ମୋ ଚିନ୍ତାଧାରା ଏଇଆ, କାହିଁକିନା ଭାଇ ଆଜି ବଞ୍ଚିଛି, କାଲି କ'ଣ ହବ ମୁଁ କହିପାରିବିନି। ମୁଁ ଆଜି ଏଇଠି ଅଛି, ଆକ୍ଚୁଆଲି ଆଜି ମୁଁ ବାଙ୍ଗାଲୋର ଯାଉଛି, ସୁବିଧା ଅସୁବିଧା କ'ଣ ହବ ବାଙ୍ଗାଲୋର ମୁଁ କହିପାରିବିନି। ତ ମୋ ଚିନ୍ତାଧାରା ଏଇଟା ଭାଇ, ଯେତେ ଦିନ ମାନେ ବଞ୍ଚିଛନ୍ତି ନା ଆରାମସେ ବଞ୍ଚ, ବିନ୍ଦାସ ଖୁସିରେ ବଞ୍ଚ, କିଛି ଟେନସନ୍ ନିଅନି, ଆରେ ଯାହା ହେବା କଥା ହେଇଯିବ। ତ ମୋ ଚିନ୍ତାଧାରା ଏଇଟା। ଯଦି ମୋ ଚିନ୍ତାଧାରା ଆପଣମାନଙ୍କୁ ଭଲ ଲାଗିଥାଏ ତ ସୁନିଶ୍ଚିତ ଆପଣମାନେ କମେଣ୍ଟ ମାରି କହିବେ। କିନ୍ତୁ ଭାଇ ମୁଁ ଗୋଟେ ଜିନିଷ, ମୋ ନିଜ ପର୍ସନାଲିଟି, ମୋ ଷ୍ଟାଇଲ୍ ମୁଁ ସବୁବେଳେ ମେଣ୍ଟେନ୍ ରଖିବା ପାଇଁ ଚାହେଁ। ସେଥିପାଇଁ ମୋ ଲାଇଫ୍ରେ ଗୋଟେ ଜିନିଷ ସବୁବେଳେ ମୁଁ ଇମ୍ପୋର୍ଟାଣ୍ଟ ଦିଏ ଭାଇ, ଯେତେ ଦିନ ବଞ୍ଚିଛି ଆରାମସେ ବରାବର ମତଲବ ଟ୍ରାଭେଲ କରିବି, ଖାଇବି ପିଇବି। ଖାଇବା ପାଇଁ ମୁଁ ଏତେ ବି ମାନେ ଟେନସନ୍ ନିଏ ନାହିଁ। ତ ଦୁଇଟା ଜିନିଷ ମୋ ପର୍ସନାଲିଟି ଉପରେ, ମତଲବ ମୋ ଟ୍ରାଭେଲ ଆଉ ମୋ ଡ୍ରେସିଂ ସେନ୍ସ ଆଉ ସ୍ମାଇଲ୍, ଏଇ ଦୁଇଟା ଉପରେ ସବୁବେଳେ ମୁଁ ମାନେ ଧ୍ୟାନ ଦିଏ। ଆପଣ ଯାଇ ଭାଇ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନେ ବି ଇନକମ୍ କରୁଛନ୍ତି କିଛି ପଇସା ସେଭ୍ କରନ୍ତୁ ନିଜ ଲାଇଫ୍ ପାଇଁ, ତା ଦ୍ୱାରା କିଛି ପଇସା ଖୋଲିକି ଭାଇ ବାହାର ଦୁନିଆ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଭାଇ ଗୋଟେ ମାସ ହେଲା ମୁଁ ଟ୍ରାଭେଲ କରିନି, ଗୋଟେ 2 ମାସ ହେଲା ମୁଁ ଟ୍ରାଭେଲ କରିନି ଭାଇ, ମୁଁ ପୁରା ବୋରିଂ ହେଇଗଲିଣି। ପୁଣି ଟ୍ରାଭେଲ ଆରମ୍ଭ ହେଇଯିବ ନେକ୍ସଟ ମାସ କତରୁ, ଆଗରୁ ଯେମିତି ଟ୍ରାଭେଲ ଆସୁଥିଲା ସେମିତି ଟ୍ରାଭେଲ ଆସିଯିବ। ତ ବର୍ତ୍ତମାନ ଛୋଟ ଛୋଟ କ୍ଲିପ୍ ମୁଁ ଆପଣଙ୍କୁ ଏଇଥିପାଇଁ ଦେଉଥିଲି କି ମୋ ଭିଡ଼ିଓ, ମୋ ଆଇଡ଼ିରେ ଭିଡ଼ିଓ କିଛି ମୁଁ ମାନେ ଅପଲୋଡ଼ କରିପାରୁନଥିଲି। ତ ସେଇଥିପାଇଁ ଭାବିଲି ଛୋଟ ଛୋଟ ଯେଉଁ କ୍ଲିପ୍ ଅଛି, ଛୋଟ ଛୋଟ କ୍ଲିପ୍ ପକେଇକି ଆପଣମାନଙ୍କୁ ଆଇଡ଼ିରେ ମତଲବ ଏନଗେଜ୍ କରି ରଖିବା ପାଇଁ। ତ ବହୁତ ଜଲ୍ଦି ପୁଣି ଆପଣମାନଙ୍କୁ ଯେଉଁଭଳି ଟାଇପ୍ର ଆସୁଥିଲା ଲଙ୍ଗ କଣ୍ଟେଣ୍ଟ ଆସୁଥିଲା, ତ ସେଇଭଳି ଟାଇପ୍ର ଲଙ୍ଗ କଣ୍ଟେଣ୍ଟ, ମୋତେ ଯେମିତି ଟ୍ରାଭେଲ ଯାଉଥିଲି, ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରୁଥିଲି, ସେଇଭଳି ବହୁତ ଜଲ୍ଦି ଆସିଯିବ। ଦେଖନ୍ତୁ, ଏଇ ହେଲା ମୋର ନେକ୍ସଟ ଗାର୍ଲଫ୍ରେଣ୍ଡ ଭାଇ, ଏଇଠି ଅଛି। ଏବେ ୟାରି ସହିତ ଯେତିକି ଭିଡ଼ିଓ ଆସିବ ସବୁ ୟା ସହିତ ଆସିବ। ଦେଖନ୍ତୁ, ସେଥିପାଇଁ ମୁଁ ଲେଖିଛି "I can see myself without you." ଭାଇ, ଇଏ ମୋ ଗାର୍ଲଫ୍ରେଣ୍ଡ, ୟା ବିନା ମୁଁ କିଛି ନୁହେଁ। କୌଣସି ଝିଅ ପାଇଁ ଭାବିବେନି, କିନ୍ତୁ ୟାରି ପାଇଁ ଲେଖିଛି ମୁଁ, ୟା ବିନା ମୁଁ କିଛି ନୁହେଁ। ଦେଖନ୍ତୁ, ନମ୍ବର ଦେଖାଉଥିବ OD 22 AC 2799, ଯାହାକି ଏ ଭଦ୍ରକ ରେଜିଷ୍ଟ୍ରେସନ ହେଇଛି, ଭଦ୍ରକ ଗାଡ଼ି। ଦେଖନ୍ତୁ ମୋ ଗାର୍ଲଫ୍ରେଣ୍ଡ କେମିତି ଅନେଇଛି ଭାଇ, ଦେଖନ୍ତୁ। ତ ଠିକ୍ ଅଛି, ଭିଡ଼ିଓ ଏଇଠି ଏଣ୍ଡ କରୁଛି ବହୁତ।